ସମସ୍ତଙ୍କୁ ପ୍ରେଜ୍ ଲର୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ହେଉଛି ଅରୁଣ ବେନିଆ, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନୂଆ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ପରମେଶ୍ୱର କିଏ? ଚାଲନ୍ତୁ ଆମେମାନେ ଭିଡ଼ିଓକୁ ଆରମ୍ଭ କରିବା। ଆମେମାନେ ଯେତେବେଳେ ପୁରାତନ ନିୟମର 10 ଆଜ୍ଞାକୁ ଦେଖୁଛୁ, ପ୍ରଥମ ଆଜ୍ଞା ଏହା ଥିଲା ଯେ ଆମ୍ଭ ସମ୍ମୁଖରେ ତୁମର ଆଉ କୌଣସି ଦେବତା ନହିବ ବା ଆମ ସମ୍ମୁଖରେ ତୁମର ଆଉ ଅନ୍ୟ କୌଣସି ପରମେଶ୍ୱର ବା ଅନ୍ୟ କୌଣସି ଈଶ୍ୱର ନହିବ। ତ ଆଜି ଆପଣମାନଙ୍କୁ ମୁଁ ଯେତେବେଳେ ପଚାରିବି ଆପଣମାନଙ୍କର ପରମେଶ୍ୱର କିଏ, ତାହେଲେ ଆପଣମାନେ ନିଶ୍ଚୟ କହିବେ, ହଁ, ମୋର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ୍ଭେମାନେ ତାହାଙ୍କୁ ହିଁ ଆରାଧନା କରୁଅଛୁ। ଆମେମାନେ ରବିବାର ଦିନ ତାହାଙ୍କର ଉଦ୍ଦେଶ୍ୟରେ ହିଁ ପ୍ରାର୍ଥନା କରିବା ନିମନ୍ତେ ଚର୍ଚ୍ଚ ଗୃହକୁ ଯାଉଅଛୁ। କିନ୍ତୁ ଆପଣମାନେ ଏହି ବିଷୟରେ ଏବେ ଚିନ୍ତିତ ହେବାକୁ ପଡ଼ିବ। ଯେତେବେଳେ ଆମେ ନୂତନ ନିୟମକୁ ଆମେ ଯାଉଛୁ ଆଉ ଏକ ଘଟଣାକୁ ଦେଖୁଛୁ, ଏକ କାହାଣୀକୁ ଦେଖୁଛୁ, ରିଚ୍ ୟଙ୍ଗ ମ୍ୟାନ୍ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାହାଣୀ। ଯେତେବେଳେ ରିଚ୍ ୟଙ୍ଗ ମ୍ୟାନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଆସୁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛି ଯେ ମୋତେ ଅନନ୍ତ ଜୀବନ ପାଇବା ନିମନ୍ତେ କ'ଣ କରିବାକୁ ହେବ, ଆଉ ସେତେବେଳେ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ତୁମର ଯେତେ ସବୁ ଧନ ସମ୍ପତ୍ତି ଅଛି ତାହା ତୁମେ ଦୁଃଖୀ ଦୀନହୀନ ଦରିଦ୍ରମାନଙ୍କୁ ତୁମେ କ'ଣ କର, ଦାନ କରିଦିଅ, ତାପରେ ତୁମେ ମୋର ଅନୁଗମନ କର। ଆଜି ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ଆପଣମାନେ ଯେଉଁ ଶାରୀରିକ ଅଭିଳାଷରେ ଅଛନ୍ତି, ଆପଣମାନେ ଏହି ସଂସାରର କାର୍ଯ୍ୟର କାମୁକତା ଏବଂ ଅନ୍ୟାନ୍ୟ କୌଣସି ଇତ୍ୟାଦିର ଅଭିଳାଷରେ ଅଛନ୍ତି, ଯାହାକି ଆପଣମାନଙ୍କୁ ବିନାଶକୁ ଆଡ଼କୁ ନେବ। ଆଉ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେମାନେ ମୋର ଅନୁଗମନ କରିବ ତାହେଲେ ଶାରୀରିକ ଅଭିଳାଷକୁ ତ୍ୟାଗ କରିବାକୁ ପଡ଼ିବ। ତ ଆପଣମାନଙ୍କୁ କୌଣସି ବିଷୟ ଯାହାକି ଆତ୍ମିକ ଜୀବନ ନିମନ୍ତେ ବଢ଼ିବାକୁ ରଖୁଅଛି ତାହା ଆପଣମାନେ ନିଶ୍ଚୟ ଜାଣିଅଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ପରମେଶ୍ୱର କିଏ? ଯଦି ଆପଣମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାହେଲେ ଆପଣମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ଯେଉଁକି ସଂସାରର ଶାରୀରିକ ଅଭିଳାଷକୁ। ଆଉ ସେ ଅନନ୍ତ ଜୀବନ ପାଇବା ନିମନ୍ତେ ସେ ଧନୀ ଯୁବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଥିଲା। ଆଉ ପ୍ରଭୁ ଯୀଶୁ ଯେତେବେଳେ କହିଲେ ତୁମର ଧନ ସମ୍ପତ୍ତି ଦୁଃଖୀ ଦୀନହୀନ ଦରିଦ୍ରମାନଙ୍କୁ ନିମନ୍ତେ ଦାନ କର ଆଉ ତୁମେ ମୋହର ଅନୁଗମନ କର, ସିଏ ଦୁଃଖିତ ହୋଇ ପରମେଶ୍ୱରଙ୍କର ସାମୁରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମୁରୁ ସିଏ ପୁନର୍ବାର ବାହୁଡ଼ି ଗଲେ, ପୁନର୍ବାର ଫେରିଗଲେ। ସିଏ ଅନନ୍ତ ଜୀବନ ଅପେକ୍ଷା ସିଏ ପ୍ରେମ କରୁଥିଲେ ନିଜର ଧନ ସମ୍ପତ୍ତି, ନିଜର ଆର୍ଥିକ ଅଭିଳାଷକୁ, ନିଜର ଆର୍ଥିକ ଶରୀରର ଉପରେ ନିର୍ଭର କରୁଥିଲେ। ଯଦି ଆପଣମାନେ ଏହି ସଂସାର ଉପରେ ନିର୍ଭର କରୁଅଛନ୍ତି, ପ୍ରଭୁ ଯୀଶୁ କହୁଅଛନ୍ତି ଭିଡ଼ିଓ ମାଧ୍ୟମ ଦ୍ୱାରା କି ଆପଣମାନେ ଯଦି ଅନନ୍ତ ଜୀବନ ପାଇବା ପାଇଁ ଚାହୁଁଅଛନ୍ତି ତାହେଲେ ଆପଣମାନଙ୍କୁ ସେହି ଜିନିଷ ଛାଡ଼ିବାକୁ ହେବ ଯେଉଁ ଜିନିଷ କି ଆପଣମାନେ ଅଧିକା ସମୟ ବିତାଇ ଅଛନ୍ତି ସେହି ଜିନିଷ ଉପରେ, ଯାହାକି ଆପଣ ଟିଭି ବା ମୋବାଇଲ, ହୁଏତ ଆପଣମାନଙ୍କର ପରିବାର ମଧ୍ୟ ହଉ, ହୁଏତ ଆପଣମାନଙ୍କର ସନ୍ତାନ ସନ୍ତତି ମଧ୍ୟ ହଉ, ହୁଏତ ଆପଣମାନଙ୍କ ନିମନ୍ତେ ଗାଡ଼ି ବା ଆପଣମାନଙ୍କର କାର, ଆପଣମାନଙ୍କର ଘର, ଆପଣମାନଙ୍କର ଇତ୍ୟାଦି ଯାହା ବି କିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ସଚେତନ କରିବା ପାଇଁ ଚାହୁଁଛନ୍ତି, ସେହି ଜିନିଷକୁ ଆପଣମାନେ ଛାଡ଼ିଦିଅ ଆଉ ମୋର ପଛରେ ଅନୁଗମନ କର। କ'ଣ ଆଜି ଆପଣମାନେ ପ୍ରସ୍ତୁତ ଅଛନ୍ତି କି? ଯଦି ଆପଣମାନେ ଚାହୁଁଛନ୍ତି କି ନାଇଁ, ମୁଁ ଏହିସବୁ ଜିନିଷ ମଧ୍ୟ ମୋତେ ଦରକାର ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ମୋତେ ଦରକାର, ସେହି ପ୍ରକାରେ ଆପଣମାନେ କେବେ ମଧ୍ୟ ଅନନ୍ତ ଜୀବନ ପାଇପାରିବେ ନାହିଁ। ଧନୀ ବ୍ୟକ୍ତି ଅନନ୍ତ ଜୀବନକୁ ମଧ୍ୟ ଚାହୁଁଥିଲା ଆଉ ସଂସାରର ବିଷୟକୁ ମଧ୍ୟ ଚାହୁଁଥିଲା। ସେଥି ନିମନ୍ତେ ପ୍ରଭୁ ଯୀଶୁ କହିଲେ, ସେଇ ଜିନିଷକୁ ପ୍ରଥମେ ତୁମେ ତ୍ୟାଗ କର, ତୁମେ ସେଇ ଜିନିଷକୁ ଅଧିକା ପ୍ରେମ କରୁଛ, ତ୍ୟାଗ କର ଆଉ ମୋର ପଛରେ ଅନୁଗମନ କର। କିନ୍ତୁ ସେ ଧନୀ ବ୍ୟକ୍ତି ଚଏସ୍ କଲା କି ନାହିଁ, ମୋର ଧନ ସମ୍ପତ୍ତି ମୋର ପାଖରେ ହିଁ ଥାଉ। ଯଦି ଆପଣମାନେ ଚାହୁଁଛନ୍ତି କି ନାହିଁ, ମୋର ମୋବାଇଲ ମୋ ପାଖରେ ଥାଉ, ମୁଁ ମୋବାଇଲ ସହିତ ଟାଇମ୍ ବିତାଇବା ପାଇଁ ଚାହୁଁଛି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଟାଇମ୍ ବିତାଇବା ପାଇଁ ଚାହୁଁଛି, ଆଉ ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମୟ ବିତାଇବା ପାଇଁ ଚାହୁଁଅଛନ୍ତି ତାହେଲେ ଆପଣମାନଙ୍କୁ ସେହି ଜିନିଷ ପରିତ୍ୟାଗ କରିବାକୁ ପଡ଼ିବ। ପବିତ୍ର ବାଇବଲ ଆମମାନଙ୍କୁ କହୁଅଛି, ତୁମମାନଙ୍କର ପୁରାତନ ସ୍ୱଭାବ ସବୁ ପରିତ୍ୟାଗ କରି ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କର। ଆଉ ଯଦି ତୁମେମାନେ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ହୃଦୟରେ ସ୍ୱୀକାର କରିଅଛ ଆଉ ବିଶ୍ୱାସ କରିଅଛ, ଯେ ପ୍ରକାର କି ପରମେଶ୍ୱରଙ୍କର ଚରିତ୍ରକୁ ଆପଣମାନେ ଜାଣିଅଛନ୍ତି, ସେହି ପ୍ରକାର ପରମେଶ୍ୱରଙ୍କର ସେହି ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଆପଣମାନଙ୍କୁ ଚାଲିବାକୁ ପଡ଼ିବ।
ହୁଏତ ଆପଣମାନଙ୍କର ଜୀବନରେ ଦୁଃଖ ଆସିବ, ହୁଏତ ଆପଣମାନଙ୍କର ଜୀବନରେ କଷ୍ଟ ଆସିବ, କିନ୍ତୁ ତାର ଶେଷ ପୁରସ୍କାର ପ୍ରଭୁ ଯୀଶୁ ଆପଣମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି ଯେ ତାହାର ଶେଷ ପୁରସ୍କାର ଆପଣମାନଙ୍କ ନିମନ୍ତେ ଅନନ୍ତ ଜୀବନ ଅଟେ। ଯଦି ଆପଣମାନେ କହିବେ ନାହିଁ, ଏହିସବୁ ଜିନିଷ ଯେ ମୋର ଅନନ୍ତ ଜୀବନ ନିମନ୍ତେ ଅଟକାଉଅଛି, ଆଉ ଏହିସବୁ ଜିନିଷ ମୋର ଅନନ୍ତ ଜୀବନ ପାଇବାକୁ ମୋତେ ରୋକୁଅଛି, ତାହେଲେ ଆଜି ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ, ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ଆଜି ପରମେଶ୍ୱର ଆପଣମାନଙ୍କୁ ହୃଦୟରେ କଥା କହିବାକୁ ଚାହୁଁଛନ୍ତି ଯେ ଆପଣମାନେ ସେହି ବିଷୟକୁ ସବୁ ପରିତ୍ୟାଗ କରନ୍ତୁ। ଆପଣମାନେ କହିବେ, ହଁ, ଆମେମାନେ ସଣ୍ଡେ ଦିନ ଚର୍ଚ୍ଚକୁ ଯାଉଛୁ, ଆଉ ଆପଣମାନେ ଏକ ୟୁଥ୍ ମିଟିଂ ଆରେଞ୍ଜମେଣ୍ଟ ବି କରିବାକୁ ଇଚ୍ଛୁକ ଅଛନ୍ତି, କିନ୍ତୁ ଆପଣମାନେ ଟିଭିରେ ସେହି ପ୍ରକାର ପ୍ରୋଗ୍ରାମ ଗୁଡ଼ାକ ଦେଖୁଛନ୍ତି ଯେଉଁ ପ୍ରୋଗ୍ରାମ କି ପରମେଶ୍ୱର ଆମମାନଙ୍କୁ ମନା କରିଅଛନ୍ତି। ଆଉ ପରମେଶ୍ୱର କହୁଅଛନ୍ତି, ତୁମେ ମୋ ସହିତ ଅଧିକା ସମୟ ବିତାଅ, ତୁମେ ଉପବାସରେ ସମୟ ବିତେଇବା ଅପେକ୍ଷା, ତୁମେମାନେ ହୋଲ୍ ନାଇଟ୍ ପ୍ରେୟରରେ ସମୟ ବିତେଇବା ଅପେକ୍ଷା, ତୁମେମାନେ ପବିତ୍ର ବାଇବଲରେ ସମୟ ବିତେଇବା ଅପେକ୍ଷା, ତୁମେମାନେ ମୋବାଇଲରେ ସମୟ ଅଧିକ ବିତାଉଅଛ। ଆଉ ତୁମେ ଯାହା ବିଷୟରେ ଅଧିକ ସମୟ ଦେଉଅଛ, ସେହି ହିଁ ତୁମମାନଙ୍କର ପରମେଶ୍ୱର ଅଟେ। ଯଦି ଆପଣ ପରମେଶ୍ୱରଙ୍କୁ ଆପଣମାନଙ୍କର 24 ଘଣ୍ଟାରୁ ଯଦି ଅଧିକା ସମୟ ପରମେଶ୍ୱରଙ୍କର ସହିତ ବିତାଉଅଛନ୍ତି ଆଉ ପରମେଶ୍ୱରଙ୍କର ବ୍ୟବସ୍ଥାକୁ ଅଧ୍ୟୟନ କରୁଅଛନ୍ତି, ଯେ ପ୍ରକାର କି ଦାଉଦ କହୁଅଛନ୍ତି ଯେ କି ତାଙ୍କର ବ୍ୟବସ୍ଥା ଦିବାରାତ୍ର ଧ୍ୟାନ କରେ, ସେହି ଜନ ଧନ୍ୟ ବୋଲି। ଯଦି ଆପଣ ସେଇ ବ୍ୟବସ୍ଥାକୁ ଧ୍ୟାନ କରୁନାହାନ୍ତି, ତ ଆପଣମାନେ କେବେ ମଧ୍ୟ ଆଶା କରନ୍ତୁ ନାହିଁ ଯେ ଆମେମାନେ ଅନନ୍ତ ଜୀବନର ଭାଗିଦାର ହେବୁ ବୋଲି। ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣମାନେ ସଚେତନ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ସେହି ଧନୀ ଯୁବା ପରି ଆପଣମାନେ କ'ଣ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି? ଯଦି ଧନୀ ଯୁବା ପରି ଆପଣମାନେ ଡିସିସନ୍ ନେଉଅଛନ୍ତି, ତାହେଲେ ଆପଣମାନେ ଏକ ରଙ୍ଗ ରୁଟ୍ରେ ଡିସିସନ୍ ନେଉଛନ୍ତି। ଆପଣମାନେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେ ପ୍ରକାର କି ଆଜି ଆପଣମାନଙ୍କ ନିମନ୍ତେ ଏକ ବାଛିବାର, ଆପଣମାନଙ୍କ ନିମନ୍ତେ ଏକ ଡିସିସନ୍ ନେବାର ଭିଡ଼ିଓ ଏହା ଆପଣମାନେ ଦେଖୁଅଛନ୍ତି। ଯଦି ଆପଣ ଏହି ଆୱାଜକୁ ଶୁଣୁଅଛନ୍ତି, ତ ମନ ପରିବର୍ତ୍ତନ କରନ୍ତୁ। ଆପଣ ପ୍ରଥମରେ କାହାକୁ ସ୍ଥାନ ଦେଉଅଛନ୍ତି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କର ଜୀବନରେ ଦ୍ୱିତୀୟ କିମ୍ବା ତୃତୀୟ କିମ୍ବା ଚତୁର୍ଥ ସ୍ଥାନରେ ଅଛନ୍ତି, ତାହେଲେ ଆପଣମାନଙ୍କର ଜୀବନରେ ପରମେଶ୍ୱର ନାହାନ୍ତି, ଆପଣମାନେ ଅନନ୍ତ ଜୀବନର ଭାଗିଦାର ନୁହନ୍ତି। ଯଦି ଆପଣମାନେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଅଛନ୍ତି, ଆପଣମାନଙ୍କର ଖାଇବା ସମୟରେ, ଆପଣମାନଙ୍କର ପିନ୍ଧିବା ସମୟରେ, ଆପଣମାନଙ୍କର ଶୋଇବା ସମୟରେ, ଆପଣମାନଙ୍କର ଚାଲିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆପଣମାନଙ୍କର ଜୀବନରେ ପ୍ରଥମ ସ୍ଥାନ ହୋଇଅଛନ୍ତି, ତାହା ହେଲେ ଆପଣମାନେ ଅନନ୍ତ ଜୀବନର ଭାଗିଦାରୀ ଅଛନ୍ତି। ଏଥି ନିମନ୍ତେ ମୋର ଭାଇ ଏବଂ ଭଉଣୀମାନେ, ଶାରୀରିକ ଅଭିଳାଷକୁ ତ୍ୟାଗ କରନ୍ତୁ ଆଉ ଏହି ଭିଡ଼ିଓ ଯେତେ ଜଲ୍ଦି ହେବ ସେତେ ଜଣଙ୍କୁ ସେୟାର କରନ୍ତୁ ଆଉ ସେମାନଙ୍କୁ ଏହି ଭିଡ଼ିଓ ଦେଖିବା ନିମନ୍ତେ କୁହନ୍ତୁ, ତାହାକି ପରମେଶ୍ୱରଙ୍କ ରାଜ୍ୟ ସନ୍ନିକଟ ଆଉ ଆମମାନଙ୍କର ପାଖରେ ସମୟ ଅଳ୍ପ ଅଛି। ଏଥି ନିମନ୍ତେ ଏହି ଅଳ୍ପ ସମୟକୁ ଆପଣମାନେ ଏହି ଭିଡ଼ିଓକୁ ଇଭାଞ୍ଜେଲିଜମ କରନ୍ତୁ, ଆପଣମାନେ ଅନ୍ୟ ଲୋକଙ୍କର ଆତ୍ମାକୁ ବଞ୍ଚାଅନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଭିଡ଼ିଓ ମାଧ୍ୟମ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମ୍ଭେମାନେ ଏକ ନୂଆ ଭିଡ଼ିଓରେ ମିଶିବା। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ, ଆମେନ୍।